ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଝାରସୁଗୁଡ଼ା ଜିଲ୍ଲା ହିଡ଼ମାଠାନେ ଥିବାର ଏସ୍ଏମ୍ସି କାରଖାନାର ମୁଖ୍ୟ ଫାଟକ ସାମ୍ନାନେ ସ୍ଥାନୀୟ ନିଯୁକ୍ତି ଦାବି ତଥା ଭିନ୍ନ ଭିନ୍ନ ଦାବି କରିକିନା ସ୍ଥାନୀୟ ଅଞ୍ଚଳ ଗ୍ରାମବାସୀ ଓ ଭାରତୀୟ ଜନତା ପାର୍ଟିର କର୍ମଚାରୀଙ୍କ ଆଡ଼ୁ ଧାରଣା ଦିଆଯାଇଥିଲା। ସ୍ଥାନୀୟ ଗ୍ରାମବାସୀମାନେ ବାର ବାର ଦାବି କରିଲା ପରେ ବି କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଏ ଦାବି ଉପରେ କିଛି ବି ପଦକ୍ଷେପ ନାଇଁ ନେବାନୁ ଗ୍ରାମବାସୀମାନେ ଧାରଣାନୁ ହଟବାରକେ ବାଧ୍ୟ ହୋଇଛନ୍। ତେବେ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିବା ଏହି ଦାବିକେ ଜଲ୍ଦି ପୂରଣ କରା ନାଇଁ ଗଲେ ଏମିତି ଆନ୍ଦୋଳନ ଜାରି ରହିବା ବୋଲି ଗ୍ରାମବାସୀ ଆଉ ବିଜେପି ଆଡ଼ୁ କୁହାଯାଇଛି।
ଯେ ପର୍ଯ୍ୟନ୍ତ ଏଠି କମ୍ପାନୀ ମାଲିକ ଆସିକି ଦାବି ପୂରଣ ନ ହେଇଛି, ଏଠୁ ଏ ଆନ୍ଦୋଳନ ହଟିବ ନାହିଁ। ଦେଖନ୍ତୁ, ଅତ୍ୟନ୍ତ ଛୋଟ ଛୋଟ ଦାବି। ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ଏଠି ଗଲାବେଳେ ଧୂଳି ଉଡ଼ୁଛି, ପାଣି ପଡ଼ିବା କଥା, ସ୍ଥାନୀୟ ଯେଉଁ ଯୁବକମାନେ ଅଛନ୍ତି ITI diploma କରିକି ତାଙ୍କୁ ନିଯୁକ୍ତି ଦେବା କଥା। ଏଠି ଗାଡ଼ି ଲୋକଙ୍କ ଯିବା ଆସିବା ରାସ୍ତା, କମ୍ପାନୀକୁ ବିଭିନ୍ନ ଟ୍ରକ୍ ଆସିବା ରାସ୍ତା ଗୋଟିଏ ରାସ୍ତା, ତେଣୁ ସ୍ପିଡ୍ ବ୍ରେକର ଲାଗିବା କଥା। ଇଏ ଛୋଟ ଛୋଟ କଥା। ଏ ଅଞ୍ଚଳରେ ପ୍ଲାଣ୍ଟେସନ୍ ହେବା କଥା, ଇଏ ଗାଁରେ ପାଣି ଦେବା କଥା ଖରା ମାସରେ। ଇଏ ଛୋଟ ଛୋଟ କଥା, କିନ୍ତୁ କାହା ବେଖାତିର ଭାବରେ ଏମାନେ ରାଜନୀତି କରୁଛନ୍ତି, କଥାବାର୍ତ୍ତା କରୁନାହାନ୍ତି। ତେଣୁ ୟାକୁ ଆମେ ଇଏ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ଦାବି ପୂରଣ ନାହିଁ।
ଶହୀଦ ଭଗତ ସିଂ, ସୁଖଦେବ ଆଉ ରାଜଗୁରୁଙ୍କ 90ତମ ଶହୀଦ ଦିବସ ଉପଲକ୍ଷେ ଆସନ୍ତାକାଲି ମାର୍ଚ୍ଚ 23 ତାରିଖରେ ନିଫା ସଂଗଠନ ତରଫରୁ ସବୁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟେ ଜାତୀୟ ସ୍ତରୀୟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତେବେ ଇ ଅବସରରେ କାଲି ମାର୍ଚ୍ଚ 23 ତାରିଖରେ ମଙ୍ଗଳବଜାର ଅଡିଟୋରିୟମ ଠାନେ ବି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯିବା। ଗଲା ଫେବୃଆରୀ ମାସେ ଦୁର୍ଲଗା ସ୍କୁଲ ଠାନୁ ସାତଟା computer, gas cylinder, gas stove, କାନ୍ଥ ଘଡ଼ି ଆହୁରି କେତେ ସାମାନ ଚୋରି କରି ନେଇଯାଇଥିବା ଛଅ ଜଣ ଅଭିଯୁକ୍ତଙ୍କୁ ଝାରସୁଗୁଡ଼ା ପୁଲିସ ଧରବାରେ ସକ୍ଷମ ହୋଇପାରିছে। ଝାରସୁଗୁଡ଼ା ପୁଲିସ ଏହି ଚୋରି ଘଟଣାରେ ସାମିଲ ଥିବା ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରବାର ସାଙ୍ଗେ ଚୋରି କରାଯାଇଥିବା ସାମାନମାନକେ ଜବତ କରାଯାଇଛି। ପୁଲିସ ହାତେ ଧରା ପଡ଼ିଥିବା ଛଅ ଜଣ ଅଭିଯୁକ୍ତ ହେଲେ ସୁନୀଲ କୁମାର ପଟେଲ, ନିଜାମ ୟସିନ, ପ୍ରକାଶ ଦାସ, ମାଧବ ଦାସ, ଲକ୍ଷ୍ମଣ ମେହେର ଆଉ ଜଣେ ନାବାଳକ। ତେବେ ନାବାଳକଙ୍କୁ ବାଳ ସୁଧାର ଗୃହ ନିକେ ପଠାଯାଇଥିବା ବେଳେ ଗିରଫ ହୋଇଥିବା ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯେଉଁଥିରେ ସ୍କୁଲରେ ଥିବା ସାତଟି ଲାପଟପ୍, ସାତଟି computer, laptop, gas cylinder, stove ଇତ୍ୟାଦି ସବୁ ଚୋରି ହେଇଥିଲା। ଏବଂ ଯେହେତୁ ଏଇଟା ସରକାରୀ ଜିନିଷ ଗୁଡ଼ିଏ ଚୋରି ହେଇଥିଲା ଏବଂ ସ୍କୁଲର ପାଠପଢ଼ା ନିଶ୍ଚିତ ବ୍ୟାଘାତ ହେବ, ତେଣୁ ଏ ଘଟଣାକୁ ନେଇକରି ମୁଁ ବିଶେଷ ଭାବରେ SDPO ଝାରସୁଗୁଡ଼ାଙ୍କୁ ଏବଂ ଥାନାର ଇନ୍ସପେକ୍ଟରଙ୍କୁ ଏବଂ ଇନ୍ସପେକ୍ଟର କଲ୍ୟାଣୀ ବେହେରାଙ୍କୁ ଏଥିରେ ରିକଭରି ହେବା ନିହାତି ଦରକାର ବୋଲି ତାଙ୍କୁ ନିର୍ଦ୍ଦେଶ ଦେଇଥିଲି। ଏବଂ ଏଥିରେ ସେମାନେ ବହୁ ପରିଶ୍ରମ କରି ସେଥିରେ ଛଅ ଜଣ ଆସାମୀକୁ ସେମାନେ ଧରିଛନ୍ତି ଏବଂ ଏଣ୍ଟାୟାର ପ୍ରପର୍ଟି 100% ରିକଭରି ଆମର ହେଇଯାଇଛି, ଯେଉଁଥିରେ ସାତଟା ଯାକ computer, monitor, Lenovo laptop, gas cylinder, gas stove ଏଗୁଡ଼ା ସବୁ ଯାକ ଧରାହେଇଛି। ଏଇ ଯେଉଁ ଛଅ ଜଣ ଅପରାଧୀ ସେଥିରେ ସମ୍ପୃକ୍ତ ଥିଲେ, ସେଥିରେ ଜଣେ ବାଲ ଅପରାଧୀ ରହିଛି। ତେଣୁ ସେମାନଙ୍କର ଆଜି ସବୁ କୋଭିଡ଼ ଟେଷ୍ଟ କରାହେଇଛି ଏବଂ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ବ୍ରଜରାଜନଗରର ମଧୁବନ ମହାରାଷ୍ଟ୍ର ମାଇନ୍ସ ରୋଡ ପାଖେ ଗୋଟେ ଟ୍ରକ୍ ଆଉ ଗୋଟେ ବାଇକ୍ ମୁହାଁମୁହିଁ ଧକ୍କା ହେବାନୁ ବାଇକ୍ ଚଲାଉଥିବା ଦୀପକ ନାମକ ଜଣେ ଛାତ୍ର ଗୁରୁତର ଭାବେ ଆହତ ହେଇଛନ୍। ଖିଦମତ କମିଟିର ଅଧ୍ୟକ୍ଷ ରାଜୁ କୁରେଶୀ ଆଉ ମହିଳା ଅଧ୍ୟକ୍ଷ ରୁବିନା ଖାନଙ୍କ ଦ୍ୱାରା କରାଯାଇଥିବା ଭଲ୍ କାମକେ ଧ୍ୟାନରେ ରଖିକିନା କମିଟିର ସବୁ ସଦସ୍ୟମାନଙ୍କର ଅନୁମତିରେ ରାଜୁ କୁରେଶୀ ଆଉ ରୁବିନା ଖାନଙ୍କୁ ଫିର୍ ଥରେ ଖିଦମତ କମିଟିର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ହିସାବେ ଚୟନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର ନୂଆ କାର୍ଯ୍ୟନିର୍ବାହୀ ସଂସ୍ଥା କାର୍ଯ୍ୟାଳୟର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମୟରେ ମୁଖ୍ୟ ଅତିଥି ଭାବେ ବିଚାରପତି ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗ ଦେଇଥିବା ବେଳେ ତାଙ୍କର ସାଙ୍ଗେ ବରିଷ୍ଠ ଓକିଲ ଓ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସଚେତନ ନାଗରିକ ସମାଜ ଆଡ଼ୁ ଗୁମାଡେରାର ଅମରଜ୍ୟୋତି କ୍ଲବଠାନେ ସୈନିକ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଚେତନ ନାଗରିକ ସମାଜର ମୁଖ୍ୟ ସଂଯୋଜକ ଶଶିଭୂଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସୈନିକମାନଙ୍କୁ ମାନପତ୍ର ଦେଇକିନା ସମ୍ମାନିତ କରାଯାଇଥିଲା।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।
ଝାରସୁଗୁଡ଼ା ଓଭରବ୍ରିଜ ପାଖେ ଗୋଟେ ବସ୍କେ ଓଭରଟେକ୍ କରବାର୍ ଲାଗି ବହୁତ ସ୍ପିଡରେ ଆସୁଥିବାର ଗୋଟେ କାର ସାମ୍ନାନୁ ଆସୁଥିବାର ଗୋଟେ ବାଇକ୍କେ ଜୋରରେ ଧକ୍କା ଦେଇଥିଲା। କାର ବାଇକ୍କେ ଜୋରରେ ଧକ୍କା ଦେବାନୁ ବାଇକ୍ ଚଲାଉଥିବା ବ୍ୟକ୍ତି ରମେଶ ଚନ୍ଦ୍ର ବିଶ୍ୱାଳ ଗୁରୁତର ଭାବେ ଆହତ ହେବାର ସାଙ୍ଗେ ତାଙ୍କ ସ୍ତ୍ରୀ ଓ ଝିଅ ବି ଆହତ ହେଇଥିଲେ। ତେବେ ପୁଲିସ ଧକ୍କା ଦେଇଥିବା କାରକେ ଜବତ କରିଛି। ଝାରସୁଗୁଡ଼ା ବନ ବିଭାଗ ତରଫନୁ ବିଶ୍ୱ ବନ ଦିବସ ପାଳନ କରାଯାଇଥିଲା। ବିଶ୍ୱ ବନ ଦିବସ ଉପଲକ୍ଷେ ଝାରସୁଗୁଡ଼ାର ବସଷ୍ଟାଣ୍ଡ ଛକଠାନୁ ରେଞ୍ଜ ଅଫିସ ତକ୍ ଗୋଟେ ର୍ୟାଲି କରାଯାଇଥିଲା। ଇ ର୍ୟାଲିରେ ଭିନ୍ନ ଭିନ୍ନ ଗଣମାନ୍ୟ ବ୍ୟକ୍ତି, ସମାଜସେବୀ ଆଉ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଗୁମାଡେରାର ଟିଆରଏଲ୍ ଷ୍ଟାଡିୟମଠାନେ ଟାଇଗର କ୍ଲବ ତରଫନୁ ଆୟୋଜିତ ହେଇଥିବାର ଗୋଟେ କାର୍ଯ୍ୟକ୍ରମରେ ଶିକ୍ଷା, ସ୍ୱାସ୍ଥ୍ୟ, କଳା, ସଂସ୍କୃତିରେ ଅତୁଳନୀୟ ଯୋଗଦାନ ଦେଇଥିବାର ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସଞ୍ଜୟ ସିଂ, ପାରସ ଜୟସ୍ୱାଲ, ତପନକାନ୍ତ ଜେନା, ମେହତାବ ଖାନ ପ୍ରମୁଖ ଉପସ୍ଥିତ ରହିକିନା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରିଥିଲେ।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଗୀତା ଫେବ୍ରିକ୍, ଭାଗା restaurant, royal bakery, lifestyle optic, hotel prince, wooden monk ଆଉ ମା ଶାରଳା ଇଲେକ୍ଟ୍ରୋନିକ୍ସ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।